ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ନିହାତି ଭଲ ଲାଗିବ। ପୂର୍ବ ଦିଗରେ ସିନ୍ଦୁରା ଫିଟିଲାଣି, ସୂର୍ଯ୍ୟ ଦେବତା ଉଭା ହେଇଗଲେଣି। ସମସ୍ତେ ଏବେ ସମୁଦ୍ର ତଟରେ। ରାହୁଲ ଜିଦ୍ ଧରି ବସିଲା, ମା, ମୁଁ ଏ ସମୁଦ୍ରରେ ଗାଧେଇବି। ସେଦିନ ବହୁତ ଜିଦ୍ ଧରିଥିଲା ରାହୁଲ। ମା ତାକୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥିଲା। ପୁଅର ଜିଦ୍ ଆଗରେ ବାପା ମା ଶେଷରେ ବାଧ୍ୟ ହେଲେ ସେ ଶୀତୁଆ ସକାଳରେ ପୁରୀ ସମୁଦ୍ରରେ ଗାଧେଇବା ପାଇଁ। ବହୁତ ଦିନ ପରେ ପୁରୀ ଯାଇଛନ୍ତି। ସମୁଦ୍ରରେ ଗାଧେଇ ସାରି ଜଗନ୍ନାଥ ଦର୍ଶନ ପାଇଁ ବାହାରି ଯିବେ ସେମାନେ। ଏଣୁ ମନରେ ଅନେକ ଫୁର୍ତ୍ତି ଥାଏ ସମସ୍ତଙ୍କର। ଜଗାକୁ ଦେଖିବେ, ଶରଧାବାଲିର ଧୂଳି ଟିକେ ମାରି 22 ପାହାଚରେ ଗଡ଼ିବେ, ଆଉ ମହାପ୍ରଭୁଙ୍କୁ ମନ ଭରି ଦେଖିସାରି ଅଭଡ଼ା ଖାଇବେ। ତାପରେ ଜଗନ୍ନାଥଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ଆଣି ଘରକୁ ଫେରିବେ। ଏମିତି ଯୋଜନା କରି ଆସିଥାନ୍ତି ସେମାନେ। ତେଣୁ ସମସ୍ତେ ପୁରୀ ସମୁଦ୍ରରେ ଗାଧୋଇବା ପାଇଁ ପ୍ରସ୍ତୁତ ହୁଅନ୍ତି। ତେଣୁ ସମୁଦ୍ର ପାଣିକୁ ପଶିଗଲେ। ପୁରୀ ସମୁଦ୍ର ବହୁତ ଗଭୀର ଅଟେ। ଯେତେବେଳେ ଜୁଆର ଆସେ, ବହୁତ ଡର ଲାଗେ। ତେଣୁ ମା ମାଳତୀ ଦେବୀ ପୁଅ ରାହୁଲର ହାତ ଧରିଥାନ୍ତି। ବାପା ସେମାନଙ୍କ ପଛେ ପଛେ ଚାଲିଥାନ୍ତି। ମନରେ ବହୁତ ଆନନ୍ଦ ଥାଏ ତାଙ୍କର। ସମୁଦ୍ରରେ ଗାଧେଇ ଢେଉ ଭାଙ୍ଗିବାକୁ ଆହୁରି ମଜା ଲାଗେ। ତେଣୁ ସେମାନେ ଖୁସି ମନରେ ଗୋଟିଏ ପରେ ଗୋଟିଏ ଢେଉ ଭାଙ୍ଗୁଥାନ୍ତି। ବହୁତ ମଜା ଲାଗୁଥାଏ। ହଠାତ୍ ଏହି ସମୟରେ ଏକ ବିରାଟ ଢେଉ ମାଡ଼ି ଆସିଲା। ଢେଉର ପ୍ରଭାବରେ ରାହୁଲ ତା ମା ହାତରୁ ଖସିଗଲା। ଢେଉର ପ୍ରଭାବ କମିଲା ପରେ ମା ଜାଣିପାରିଲେ ଯେ ତାଙ୍କ ପୁଅ ରାହୁଲ ଆଉ ତାଙ୍କ ହାତରେ ନାହିଁ। ସେ ଟିକେ ଆବାକ ହୋଇଗଲେ। କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା? ସଙ୍ଗେ ସଙ୍ଗେ ମା କାନ୍ଦିବାକୁ ଲାଗିଲେ। ମାଳତୀ ଦେବୀଙ୍କର କାନ୍ଦ ଶୁଣି ରାହୁଲର ବାପା ଭାବିଲେ ଯେ କ'ଣ ଗୋଟେ ଘଟଣା ଘଟିଛି। ସେ ଯେତେବେଳେ ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛ? ସେତେବେଳେ ମା ତାଙ୍କର ମୋ ପୁଅ, ମୋ ପୁଅ କହି ପାଟି ଖନି ମାରି ଯାଉଥାଏ। ପୁଅ ପୁଅ କହି ଚିତ୍କାର କରୁଥିଲେ ମା। ମାର କାନ୍ଦ ଶୁଣି ବାପା ବି ଆଶ୍ଚର୍ଯ୍ୟ ହୋଇଗଲେ, ଟିକେ ଡରିଗଲେ। କୁଆଡ଼େ ଗଲା ମୋ ଧନ, ମୋ ପୁଅ କାହିଁ ଗଲା? ଏ ଚିତ୍କାର ଶୁଣିବା ପରେ ସମୁଦ୍ରରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଭୟ କରିଗଲେ। କ'ଣ ହେଲା, କିଛି ଗୋଟେ ଅଘଟଣ ଘଟିଲା କି? ସମସ୍ତେ ପଚାରି ହେଉଥାନ୍ତି। ତାପରେ ଜାଣିବାକୁ ପାଇଲେ ଯେ ସମୁଦ୍ରର ଢେଉଟି ରାକ୍ଷସ ହେଇ ଆସିଥିଲା, ପୁଅ ରାହୁଲକୁ ଭସାଇ ନେଲା। କଥାଟି ଚାରିଆଡ଼େ ପ୍ରଚାର ହେଇଗଲା। ରକ୍ଷା କର ପ୍ରଭୁ, କୁନି ପୁଅଟିକୁ ରକ୍ଷା କର, ତାର ଜୀବନ ବଞ୍ଚାଇ ଦିଅ ପ୍ରଭୁ। କେତେ ଆଶା ନେଇ ଆସିଥିଲା ତୁମ ଦର୍ଶନରେ, ଏମିତି କାହିଁକି କଲ ପ୍ରଭୁ? ମୋ ପୁଅକୁ ବଞ୍ଚାଇ ଦିଅ ପ୍ରଭୁ। ମା ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟହରା ହୋଇପଡ଼ୁଥାନ୍ତି। ବାପା ଖାଲି ପାଗଳ ପରି ହେଉଥାନ୍ତି। ପୁଅ ପୁଅ କହି ସମୁଦ୍ର ପାଣିରେ ପଶି ଯାଉଥାନ୍ତି। ଏତିକି ବେଳେ ସରକାରୀ କର୍ମଚାରୀ ଓଡ୍ରାଫ୍ ଟିମ୍ ଆସିଲେ। ସମୁଦ୍ରରେ ବହୁତ ଖୋଜାଖୋଜି କଲେ, ହେଲେ ସେମାନେ ବି ଅସଫଳ ରହିଲେ। ରାହୁଲକୁ ପାଇଲେ ନାହିଁ। ସେତେବେଳକୁ ସନ୍ଧ୍ୟା ପ୍ରାୟ 7ଟା ହୋଇଗଲାଣି। ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ୁଥାନ୍ତି। ଟିକି ମନ ନେଇ ଟିକି ଆଖିରେ ଜଗା ଦର୍ଶନ ପାଇଁ ଆସିଥିବା ଟିକି ଜୀବନଟା କ'ଣ ଚାଲିଯିବ, ଲିଭିଯିବ ସବୁଦିନ ପାଇଁ? ଜଗା ପୁଣି ତୋରି ମାଟିରେ? ନା ନା, ଏମିତି ହୋଇପାରିବନି। ବାସ୍, ଲୋକଙ୍କ ପାଟିରୁ କଥା ସରିଛି କି ନାହିଁ, ଏହି ସମୟରେ ଡଙ୍ଗାବାଲାଟିଏ ଦୂରରୁ ଆସୁଥାଏ। ଡଙ୍ଗାରେ ମିଞ୍ଜି ମିଞ୍ଜି ଆଲୁଅଟିଏ ଜାଳିଥାଏ। ଖୁବ୍ ବେଗରେ ମାଡ଼ି ଆସୁଥାଏ। କୂଳକୁ ଆସିଲା ପରେ କହୁଥାଏ, ତୁମ ପୁଅ ଏଇଠି, ହେଇ ନିଅ ତୁମ ପୁଅକୁ, ମୁଁ ତାକୁ ଉଦ୍ଧାର କରି ନେଇ ଆସିଛି। ଆଉ କାନ୍ଦନା, ଧୈର୍ଯ୍ୟହରା ହୁଅନା। ଏହା କହି ପୁଅକୁ ଟେକି ଆଣୁଥିଲେ ଡଙ୍ଗାବାଲା। ପୁଅକୁ ଆଣି ବାପା ମାଆଙ୍କ ହାତରେ ଦେଲେ। ପୁଅକୁ ଦେଖି ବାପା ମାଆଙ୍କ ଖୁସି କହିଲେ ନ ସରେ। ସମସ୍ତେ ଆଖି ବନ୍ଦ କରି ଏକ ସ୍ୱରରେ କହୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଖି ଖୋଲିଲା ବେଳକୁ ଡଙ୍ଗାବାଲା ସେଠି ନଥିଲେ, କୁଆଡ଼େ ଉଭାନ ହେଇଯାଇଥିଲେ। ସତରେ ଏମିତି ଆଶ୍ଚର୍ଯ୍ୟ କେମିତି ହେଲା? ସତରେ ସେ ଡଙ୍ଗା ଭାଇ ଜଣକ କୁଆଡ଼େ ଗଲେ? ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଜାଣିପାରିଲେ ସେ ଡଙ୍ଗା ଭାଇ ନଥିଲେ, ସ୍ୱୟଂ ପ୍ରଭୁ ଆସି ପିଲାଟିକୁ ଉଦ୍ଧାର କରି ଦେଇଗଲେ। ପ୍ରଭୁଙ୍କର ଲୀଳା ତ ଅପାର। ସେ କାହାକୁ କେତେବେଳେ କେଉଁ ରୂପରେ ଯେ ଉଦ୍ଧାର କରନ୍ତି, କେବଳ ସେ ହିଁ ଜାଣନ୍ତି।
ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।